ହେଲା ପରେ ତାପରେ ମୁଁ ଗାଧେଇ ନଥିଲି, ଯାଇଥିଲି ମୁଣ୍ଡ ଟିକେ ସଫା କରିବି। ତ ମୁଁ ଗାଧେଇ ପଡ଼େ, ତାପରେ ସେତେ ଲେଟ୍ ହେବ ବୋଲି ମୁଁ କହିଲି ନାଇଁ, ସେ ଖେଳିକି ଟିକେ ଆସୁ। ତାପରେ ଆଉ କିଛି ଦିନ ପରେ ଖରା ହେଇଗଲା ମାନେ ଆଉ ଛୋଟ ଛୁଆ ବାହାରେ ଯାଇକି ଖେଳିବା କଷ୍ଟ ହେଇଯିବ। ତ ପୁଅ ଯାଇଥିଲେ ଖେଳିବା ପାଇଁ, ତ ଆସିଲି ଏଇନା। ତ ମୁଁ ଗାଧେଇ ପଡ଼େ, ତାପରେ ଖାଇବା ଅଲରେଡ଼ି ଅଛି, କାଲି କରିଥିଲି, ଦେଖିଥିବେ ଆପଣ। ଅଣ୍ଡା ଆଉ ଇଏ କରିଥିଲି, ଅଣ୍ଡା ଆଉ ଅଣ୍ଡାର ଯେଉଁ ଇଏ ଟାଇପ୍ର କରିଥିଲି, ଭୁର୍ଜ ଟାଇପ୍ର ନାହିଁ ସେଇଟା, ମାନେ ଅଣ୍ଡାର ଇଏ କରିଥିଲି। ତ ଭାବୁଛି ଆଳୁ ଗୋଟେ ସିଝେଇ ଦେବି। ତ ଆଉ ଭାତ ବି କାଲି କରିଦେଇଥିଲି, ଆଉ କିଛି କରିବା ନାହିଁ। ପୁଅର କ'ଣ ଟିକେ ଖାଇବା କ'ଣ କରିଦେବି, ଯଦି କରିଦେବି ତାର ଟିକେ। ମୁଁ ଫ୍ରେଶ୍ ହେଇସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ଦେଖନ୍ତୁ ଫ୍ରେଶ୍ ହେଇକି ଆସିଗଲି। ଯେବେ ହେୟାର ୱାଶ୍ କରିବାର ଥାଏ ତ ଲାଗିଯାଏ, ମାନେ ମୋତେ ଟିକେ ଲେଟ୍ ହୁଏ, ତ ଘଣ୍ଟେ ପାଖାପାଖି ଲାଗିଯାଏ। ତ ସେଥିପାଇଁ ମୁଁ ଆଉ ଧୋଇକି ଯାଇନଥିଲି। ମୁଁ କହିଲି ଆସିକିରି ଧୋଇକି ଯାଇନଥିଲି, ସେଥିପାଇଁ ମୁଁ କହିଲି ଆସିକି ଧୋଇବି ବୋଲି। ଟିକେ ଖରାରେ ଛିଡ଼ା ହେଇଯାଉଛି, ଟିକେ ଶୁଖିଯାଉଛି ଚୁଟି ଗୁଡ଼ା। ପୁଅ ସେଠି ବସି ଟିଭି ଦେଖୁଛି, ମୁଁ ଟିକେ ଏଠି ବସିଯାଏ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay.
ଦେଖିବା। ଆଉ 2-4 ମିନିଟ୍ ଅଛି, ବସିଯାଉ। ଦେଖନ୍ତୁ, କାଲି ଯେଉଁ ଓନିଅନ୍ ଏଗ୍ ଫ୍ରାଏ ଯେଉଁ କରିଥିଲି, ଓନିଅନ୍ ଏଗ୍ ଫ୍ରାଏଟା। ତାପରେ ଦେଖନ୍ତୁ, ଏଇଟା ଭାତ ଟିକେ ନେଇଛି ଆଉ ଆଳୁ ସିଝେଇଥିଲି ଏୟାର ଫ୍ରାଏରେ, ନା ଆଳୁ ପକେଇ ସିଝେଇଦେଲି। ତାପରେ ଦେଶୀ ପିଆଜ ମୁଁ ଆଣିଥିଲି, ଗଛ ଲଗେଇବା ପାଇଁ ଆଣିଥିଲି, ଦେଖି ଭିଡ଼ିଓରେ ଦେଖିବେ ଆପଣ, ଗଛ ଲଗେଇଛି। ତ ଲଙ୍କା ଟିକେ ଚକଟି ଦେବି ୟାକୁ ଏଇନା। ଅଣ୍ଡାରେ ଟିକେ ଶୁଖା ଶୁଖା ହେଇଗଲା, ତ ଟିକେ ଝୋଳ ନହେଲେ ଟିକେ ଶୁଖିଲା ଭଲ ଲାଗେ ନା ଖାଇବା ପାଇଁ। ତ ସେଥିପାଇଁ ଆଳୁ ଟିକେ ଇଏ କଲି, ପୋଡ଼ିଲି ଏୟାର ଫ୍ରାଏରେ। ଆଉ ଦେଶୀ ପିଆଜ ବାସ୍ନା ବଢ଼ିଆ ଆସୁଛି। ମୁଁ ନେକ୍ସଟ ଥର ୱେଷ୍ଟର୍ଣ୍ଣରୁ ଆଣିଥିଲି, କାରଣ ୱେଷ୍ଟର୍ଣ୍ଣରେ ଟିକେ ମିଳେ ଦେଶୀ ପିଆଜ, ମାନେ ରିଜନେବଲ୍ ପ୍ରାଇସ୍ରେ ଭଲ ପିଆଜ ମିଳେ। ତ ନେକ୍ସଟ ଥର ଗଲେ ମୁଁ ଫେରେ ଦେଶୀ ପିଆଜ ସେଇଠୁ ଆଣିବି। ଏଇ ଚକଡ଼ା ଚକଟିରେ ଦେଶୀ ପିଆଜର ଟେଷ୍ଟ ଗୋଟେ ଅଲଗା ଆସେ, ଦେଖିପାରୁଥିବେ। ଚକଟି ଦେବା ତ। ବସି ଦୁଷ୍ଟ ହଉଛି, ମୁଁ ତାକୁ ଫାଷ୍ଟ ଖୋଇଦିଏ, ନହେଲେ ଭାତ ଫାତ କିଛି ରଖ ତମର। ବାବା, କ'ଣଟା ହଉଛି? ମୁଁ ଖୋଇଦିଏ ତାକୁ, ଫାଷ୍ଟ ଖୋଇଦିଏ, ତାପରେ ନହେଲେ ରଖିଦବନି, ଭାତ ସବୁ ଢାଳିବ ଏଇନା। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହଉଛି।
ଏଇଟା ଯୋଉ ଇଏ କରିକି ଆଣିଥିଲା ଏଟା ଛୋଟ ଭାଇ ଚାଖିକି ଆଣିଥିଲା। ଓ ମାଇ ଗଡ୍! ମସ୍ତ କାଟିରେ। ବାহ!
ଓକେ, ତବେ ଖାଇବା କେମିତି? ହାତରେ ହଁ, ଏମିତି ଖୋଳିବୁ, ଖାଇବୁ। ଖାଇବୁ।
ଖେଳୁଛନ୍ତି। ଟୁନୁ ଭାଇ, ତମେ ଖେଳିବ? ପୁରା ଆକ୍ଟିଭ ହେଇଗଲା ସେ। ଆକ୍ଟିଭ ହେଇଗଲ ବାବା? ହଁ। ଆଉ ପୁଅର ଗୋଟେ ଉଠେଇଦେବା କି? ଚାଲରେ ନା କଣ?
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're
ଫେର ମୁଁ ଟିକେ ନେବି। ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସବୁ ରଖିଛି ନା। ସ୍କିନ୍ କେୟାର ବଢ଼ିଆ ବାସ୍ନା କିନ୍ତୁ ଆସୁଛି ନା?
ଗାଡ଼ିରେ କ'ଣ ଲାଗିଛି?
କ'ଣଟା ବାବା? ଇଏ ବି ସେଇଆ, ଇଏ ବି ସବୁ ସ୍କିନ୍ କେୟାର। କାହାର ରଖିଛି ଏଇଟା?
ଏଇଟା 300 ଟଙ୍କା ଭଲ ଅଛି।
ହଁ?
ଏଇଟା 300 ଟଙ୍କା ଭଲ ଅଛି, କିନ୍ତୁ ପ୍ରାଇସ୍ ନାହିଁ।
ପ୍ରାଇସ୍?
ଏଇଟା 600 700 ପ୍ଲସ୍ ଥିବ।
ଦେଖନ୍ତୁ, ଏଠି ମିରର ରୁମ୍ ଅଛି। ତ ଲାଷ୍ଟ ଥର ମୁଁ ଏଠି ଭଲସେ ଫଟୋ ଉଠେଇ ପାରିନଥିଲି, ତ ସେଥିପାଇଁ ମୁଁ ଟିକେ ଆଉ ଥରେ ବସିଲି। ମୁଁ କହିଲି ଆଉ ଟିକେ ଭିଡ଼ିଓ କରିକି ବି କିଛି ଆଣିବି, କ୍ଲିପ୍ କରିକି ଆଣିବି, କାରଣ ସେତେବେଳେ ବହୁତ ଲୋକ ଥିଲେ। ତାପରେ ଦେଖନ୍ତୁ, ମୁଁ ଡୋର୍ ଖୋଲି ଭିତରକୁ ଯାଉଛି। ଦେଖ, ଭିଡ଼ିଓ କରିକି ତାପରେ ମୁଁ ଟିକେ ଫଟୋ ବି ଉଠେଇଲି। ସେଦିନ କିଛି ଇଏ କରି ହେଇନଥିଲା। ତଥାପି ଆ ପଛରେ ଆଉ ଜଣେ ଆସି ଡାକିଲେ, ତ ସେଥିପାଇଁ ବାହାରିକି ପଡ଼ିଲି। ବହୁତ ସମୟ ବି କରିହେଲାନି। ତଥାପି 2-3 ମିନିଟ୍ ଖଣ୍ଡେ ତା ଭିତରେ ଇଏ କରିଥିଲି। ସେ କ୍ଲିପ୍ ମୁଁ ଦେଉଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଏଠି ରମାଜାନ ପାଇଁ ମଲ୍ରେ କେତେ ସୁନ୍ଦର ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ଛୋଟ ଛୁଆ ସବୁ ଖେଳୁଥିବେ। ତାପରେ ମୁଁ ଦିବ୍ୟାଂଶର ଟିକେ ଫଟୋ ସୁଟ୍ କଲି, ଟିକେ ଭିଡ଼ିଓ ତାର କଲି। ତ ଦେଖନ୍ତୁ, ଏମିତି କିଛି ଥିଲା ଲୁକ୍ ତାର। ତ ଏଠି ରମାଜାନ ପାଇଁ ଦେଖନ୍ତୁ କେତେ ସବୁ ପ୍ରିପାରେସନ୍ ହେଉଛି। ମଲ୍ ଫଲ୍ରେ ବହୁତ ଏଠି ପୁରା ଅଫର୍ ସବୁ ବହୁତ ଲାଗିଥାଏ ବି ମଲ୍ସରେ। ଆଉ ଏମିତି ବହୁତ ଡେକୋରେସନ୍ ସବୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ବି ହେଉଥାଏ, ଦେଖିପାରୁଥିବେ। ଏଠି ସବୁ ଛୁଆ ଖେଳୁଥିଲେ। गोदिया। दिव्यांश मस्ती कर रहा है अभी। हाँ बाबा, ବଲ୍ ଦରକାର ତମକୁ? ବସେଇ ଦିଅ, ଆଉ ହବନି। ଚାଲୁ ନହେଲେ ଟିକେ ଚାଲୁ ଟିକେ। दिव्यांशु दॉल के साथ खेल रहा है दिव्यांशु।
ଏଇଟା ପୁରୀ ନେଇଯିବା।
କେତେ ଅଛି?
25।
ସେ ଖେଳୁନି, ବେକାର କୋତରା କରିବ।
59 ଟିକେ।
ଟାଣୁନି ବଲ୍ ଦେଖିବା ମୁଁ।
ତ ଦିବ୍ୟାଂଶର ବଲ୍ ପାଇଁ ଆମେ ଆସିଥିଲୁ ଟିକେ ବଲ୍ ତା ପାଇଁ ଦୁଇଟା ଖଣ୍ଡେ ବଲ୍ ନେଲୁ। ସେ ତଳକୁ ଯାଉଛି ତ ଖେଳିବା ପାଇଁ ବଲ୍ ଦରକାର ଟିକେ ତାର। ତ ବଲ୍ ଦୁଇଟା ଖଣ୍ଡେ କିଣିକି ନେଲି। ଏଗୁଡ଼ା ତ ଅଣ୍ଡା ମୁଁ ଦେଖୁଛି, ଦେଖନ୍ତୁ ଛୋଟ ଛୋଟ ପିସ୍ ହେଇଛି, କିନ୍ତୁ ତାର ଦୁଇଟା ମିଡ଼ିୟମ୍ ସାଇଜ୍ର ବଲ୍ ଦୁଇଟା ଆଣିଲୁ ସେ ଖେଳିବା ପାଇଁ। ତ ସେଥିପାଇଁ ଟିକେ ମଲ୍ରେ ଆମେ ଦେଖୁଥିଲୁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ ନିହାତି କମେଣ୍ଟ ମାଧ୍ୟମରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭମାନଙ୍କ ସହିତ ସେୟାର କରନ୍ତୁ ନିହାତି। ଆଉ thank you for watching my video. Bye bye.